ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଜକା ଦିନ ହଉଛି ଶନିବାର ଆଉ ଆଜକା ଆମେ ଯାଉଛୁଁ ସମ୍ବଲପୁର। ଆଉ କାହିଁ ଯାଉଛୁଁ ବେଲେ ଦେଖ, ମୋ ଦେଢ଼ ଶାଶର ହଜବେଣ୍ଡ ଯେନ୍ ଅଛନ୍ କି ତାଙ୍କର ଦେହ ଟିକେ ଭଲ ନାଇଁନ, ତ ସେଥିଲାଗି ଆମେ ଯାଉଛୁଁ। ତ ହେଥିଲାଗି କପଡ଼ା ଲତା କାଲି ଯେନ୍ ଦେଖିଲେ ଜୁଗରା ଜୁଗରି କଲି, ତାର ସାଙ୍ଗେ ଆମେ ଆଉ ଗୋଟେ ଜାଗା ବି ଯିମୁ, ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଥମ୍ବନେଲ୍ ଦେଖିକିରି ଜାନି ବି ପକେଇଥିବେ ନ। ସିଆଡ଼ୁ ଆମେ ଅନୁଘରକେ ଯିମୁ। କାଲକା ଗୋଟେ କାମଟେ ଅଛି। କାଲକା ମାନେ 9 ତାରିଖକେ ଗୋଟେ ଭଟଲି ଚକନ ଗୋଟେ କାମଟେ ଅଛି, ଯେନ କି ସବୁ ୟୁଟ୍ୟୁବର ମାନେ ଆସିଛନ୍। ତ ତାଙ୍କର ସାଙ୍ଗେ ଭେଟ ଘାଟ ହେଇକରି, ମାନେ ହେନ୍ତା ଗୋଟେ ସୁନାରୀ ଦୁକାନ ଏ ସେଟା, ତ ସେନ୍କେ ଯିବାର ଅଛି। ତ ଆଗକେ ଜାନବେ କାଣା ଏ କାଣା ନେଇଟା।
ତ ଦେଖୁନ୍, ଏଇଟା ଆମେ ବାହାରି ଗଲୁ ଯିବାର୍ ଲାଗି। ଆଉ ହେନ୍ତା ତ 5 ବଜେ ଯିମୁ ବୋଲି ଭାବିଥିଲୁ, ଫେର୍ ବାହାରତେ ବାହାରତେ ଲେଟ୍ ହେଇନ ଯାଏସି। ଛୁଆ ପିଲା ସବକେ ଧରିକରି ଯିବ ବୋଲେ ତାକର୍ ସଜେ ବତରେ ଯିବାର୍କେ ଲେଟ୍ ହେସିନ। ତ ଏଇଟା ଦେଖୁନ୍, କେତେକା 6:30, 6 ହେନ୍ତା ହେଇଥିବା ନ କାଁ କହୁଛେଁ। ତ ଆମେ ବାହାରି ଗଲୁ। ଆଉ ଆମେ ବେଗ୍ ପଟା ଏଥିଲାଗି ମୁଇଁ ଧରିଛେଁ ଯେ କିନି କାଲ୍କା ଗୋଟେ ବରଗଡ଼ରେ କାମ ଅଛି ଆମକୁ। ତନିକ୍ସ କହେସନ୍ ଯେନ୍ ଜୁଏଲାରୀ ଦୁକାନ ଅଛି କିନି, ସେନ କିନି ଆମକୁ ମାନେ ଏଡ଼୍ ଲାଗି ଡକା ହେଇଛେ। ତ ସେଥିର୍ଲାଗି ବୋଲିକରି ମୁଇଁ ନେଇକରି ଯାଉଛେଁ କପଡ଼ା ଲତା, ଯେନ୍ତାକି ମୁଇଁ ଆଉ ନାଇଁ ଆସେ। କାଲ୍କା ସେ କାମଟା କରିକିରି ଏକା ସନ୍ଧ୍ୟା ବେଲକେ ଆସ୍ମି। ତ କୃଷ୍ଣାର କପଡ଼ା ଲତା ଟିକେ, ମୋରଟା ଶାଢ଼ୀ ଖଣ୍ଡେ ହେନ୍ତା କରି ଧରିକିରି ଯାଇଛେ। ଆମେ ରହେମୁ ଅନୁ ଘରନ ରାତିକା, ଆଉ ନାନୀ ଘରେ ପଲେଇ ଆସିବେ। ତ ଏଇଟା ତ ମୋର ନେଇକେଁ ବଡ଼ ଦେଢ଼ ଶାଶ ଯେନ୍ ଥିଲେ ଯେ ତାଙ୍କର ହଜବେଣ୍ଡ ଯେନ୍ ମୋର ଗୋଇଁ କହେସୁଁ ଆମେ, ଦାଦା କହେସିଁ ବୋଲ। ତ ତାଙ୍କର୍ ନିକେ ଆମେ ଏଇଟା ଯାଉଛୁଁ ଦେଖବାର୍ କି ତାକୁ ଟିକେ ଭଲ୍ ନାଇଁ ଲାଗ୍ବାର୍, ଟିକେ କାଣା ବେଶୀ ଟିକେ ଭଲ୍ ନାଇଁ ଲାଗ୍ବାର୍। ତ ହେଇ ବାଟୁ ମୁଇଁ ସେନ ରହିଯିମି, ନାନୀ ଆଉ ପଲେଇ ଆଇବେ। ନାନୀ ଆଉ ଫେର୍ ଆର ଦିନ ସକାଲୁ ଯିବେ। ଦୁଇ ଲୋକ ରହିଗଲେ ବି ନାଇଁ ହୁଏ, କାଏଁଯେ ମା ଏକ୍ଲା ହେଇଯିବେ କିନି ବେଲେ ହେଥିଲାଗି ମା ଲାଗି ବୋଲିକରି ନାନୀ ଆଇବେ, ନାହେଲେ ନାନୀ ବି ସାଙ୍ଗେ ରହିଯାଇଥିତେ। ତ ଦେଖୁନ୍, ଗଲାବେଲେ କିନି ମୌସମଟା ବହୁତ ହି ଭଲ୍ କରିଥିଲା ଆଉ ବଢ଼ିଆ ପାଏନ୍ କାଏନ୍ ବି ଟିକେ ଟିକେ ପକଉଥିଲା, ଥଣ୍ଡା ଥଣ୍ଡା ବଢ଼ିଆ ଲାଗୁଥିଲା। ଆମେ ବଢ଼ିଆ ସେ ପଲେଇ ଗଲୁ। ଆଉ ମୁଇଁ ବେଶୀ କିଛି ଭିଡ଼ିଓ ନାଇଁ କରି, ସିଧା ଗଲୁ, ଯିବାରଟା ଟିକେ ଆଇବାରଟା ଟିକେ, ମଝି କିଛି ବି ନାଇଁ କରି, କାଏଁଯେ କାହାର ହେନ୍ତା ମାନେ ବିନା ପରମିସନ୍ରେ କାହାରି ଭିଡ଼ିଓ କରବାଟା ଭଲ୍ ବି ନୁହେଁ। ଏନ୍ତା ଟାଇମ୍ରେ ଯିବ ଯେତେବେଲେ କି ସେ ବହୁତ ମାନେ ନାଇଁ ପାରବାର୍, ଏନ୍ତା ଟାଇମ୍ରେ ଫେର୍ ଭିଡ଼ିଓ କରବାଟା ଭଲ୍ ନାଇଁ ଲାଗେ। ହେଥିର୍ଲାଗି ଆମେ ଭିଡ଼ିଓ ଫିଡ଼ିଓ ନାଇଁ କରି କିଛି, ଯିବାର ଆଇବାର ଟିକେ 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 କରିଦେଇଥିଲୁ। ତାପରେ ଘୁଚିକିରି ଫେର୍ ପଲେଇ ଆସିଲୁ। ସେଥିର୍ ଭିଡ଼ିଓ ଟିକେ ମୁଇଁ ଆପଣମାନଙ୍କୁ ଦେଇଛେଁ। ଆଉ ସିଧା ଫେର୍ ଅନୁ ଘରକେ ପହଞ୍ଚିମୁ ଆଉ ତାପରେ ଫେର୍ ମୁଇଁ ସେ ଭିଡ଼ିଓକେ ଦେମି। ଆଗ୍କେ ଆପଣମାନେ ଦେଖିବେ, ହସି ହସି ଡେଣା ହେଇଯିବେ। ଇନ କିନି ସେ ଫେସନ୍ ସୋ ନାଇଁ କରସନ୍ କେ ଚାଲବାରଟା, ତ ସେଇଟା ମାନେ ଅଛି ଏଥିରେ। ତ ମାନେ ସେ ସୁନାରୀ ଦୁକାନରେ ମାନେ ତାକର୍ ଯେନ୍ ଜୁଏଲାରୀ ନାଇଁ କେଁ, ସେଇଟା ମାନେ ପିନ୍ଧିକିରି ସବୁ ୟୁଟ୍ୟୁବର୍କେ ଡାକିଛନ୍। ସବୁ ମାନେ ଯାହାର ଯାହାର ନମ୍ବର ସେମାନେ ପାଇପାରିଲେ, ସେ ସବୁ ୟୁଟ୍ୟୁବର୍ ମାନେ ଆସିଛନ୍। ଆଉ ସବକର୍ ସାଙ୍ଗେ ମିଶିକିରି ଇଟା ଆମେ ଫେସନ୍ ସୋ ଟାଇପ୍ର ଗୋଟେ ହଉଛି। ଏନେ ଦେଖୁନ୍, ଗୋଟେ ବସ୍ଟା ନା ଆକ୍ସିଡେଣ୍ଟ ହେଇଥିଲା, ନଡ଼ିଆ ରାଣୀ କହିକିରି ଗୋଟେ ବସ୍ଟେ। ଏଇଟା ଦେଖୁନ୍, ମୋତେ ତ ପୁରା ଦେଖିକିରି ମୋର୍ ଗୋଡ଼ ହାତ ଥରିଗଲା। ଏନ୍ତା ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ଦେଖବ କିନି ବୋଲେ ବହୁତ ଡର ଲାଗ୍ସି। ତ ହେଟା ଦେଖିକିରି ତାପରେ ମୁଇଁ କାଁ କହେସନ୍ ତାକେ କହୁଥିଲୁ ଆମେ କି ଭଲସେ ଧୀରେ ଧୀରେ ନିଅ, ଆରାମସେ କହିକିରି। ଦେଖବ ବୋଲେ ବି ଡର ଲାଗ୍ସି କିନି, ସେ ସବୁ ଦେଖିକରି ଆଉ ଟିକେ ଜହ ମାନେ ଗୋଡ଼ ହାତ ଥରି ଯାଏସି। ତ ଦେଖୁନ୍, ମୌସମ କେତେ ଭଲ୍ ଲାଗୁଛି ଆଉ କେତେ ବଢ଼ିଆ ନାଇଁ, ଗ୍ରୀନ୍ ଗ୍ରୀନ୍। ବର୍ଷା ମାସ ହେବା କି ସବୁଆଡ଼େ ଗ୍ରୀନ୍ ଗ୍ରୀନ୍, ବହୁତ ଭଲ୍ ଲାଗ୍ସି। ତ ଇତାର୍ ପରେ ସିଧା ଆମେ ସେନ୍କି ପହଞ୍ଚି କରି ହିଁ ଭିଡ଼ିଓ କରିଥିଲୁ। ଉତରି ଗଲୁ ଆମେ ବରଗଡ଼େ ଆଉ ସୁକଟାପାଲି ବି ଢୁକିଥିଲୁ, ମୋର୍ ଦେଢ଼ ଘର୍। ତ ତାକର୍ ହେନ କିନି ବନେ ଟିକେ ବିଲ୍ ହେଇଗଲା, ମାନେ ଶାଗ୍ କାଁକାଟା ଟିକେ ତୁଲନୁ, ଫିର୍ ବସି ବି ଦେଲୁ ଘାଏ। ତ ବହୁତ ଲେଟ୍ ହେଇଯାଇଥିଲା ବେଲେ କିନି ଆଉ ନାନୀ ଘରେ ସେ ଅନୁ ଘରେ କହିଥିଲେ ଆସ୍ବ ଯେ ଢୁକି କରି ଯିବ କହିକିରି, ବାକି ଲେଟ୍ ହେଇଗଲା ବେଲେ ଅନୁ ଘରକେ ଫେର୍ ନାନୀ ଘରେ ଯାଇଥିତେ ବେଲେ ଫେର୍ ଘରକେ ଯିବାର୍କେ ଲେଟ୍ ହେଇଯାଇତା। ହେଥିଲାଗି ଆମେ କହିଲୁ କି ଉତରେଇ ଦିଅ ଆମକୁ ଯେ ଆମେ ବସ୍ ପଲେଇ ଯିମୁ, ତୁମେ ଡାଇରେକ୍ଟ ପଲ କହିକିରି। ଆଉ ଇନ କିନି କାଁ କହେସନ୍ ଯେ ଇଟା ସମ୍ବଲପୁରର ଜାଗା ଦେଖୁନ୍। ଇଟା ଆମେ ଗୋଟେ ଠାନ୍କେ ଯାଉଥିଲୁ, ଗୋଟେ ଠାନ୍କେ ମାନେ ମୋର ଗୋଟେ ଭାଞ୍ଜି ଘରକେ। ତ ଇନ କୃଷ୍ଣା ଶୋଇ ପଡ଼ିଛେ। ଆଉ କିନି ଆମେ ଯାହାର୍ ଘର୍ ଯାଇଥିଲୁ କିନି, ମାନେ ମୋର୍ ଦେଢ଼ ଶାଶର ଦେରେନ୍ ହେବେ ସେଟା। ତ ସେନ ଆମେ ମନା କରିଥିଲୁ ରନ୍ଧାବଢ଼ା କିଛି ନା କରବ ବୋଲିକରି। ତ ସେ ବିଚାରି କହୁଥିଲେ ରାଇନ୍ ଦେମି ଖାଇକରି ଯିବ ବୋଲି, ବାକି ସେନ ଫେର୍ ଦେଖ ଅପାରୁ ଲୋକ୍ ଗୁଟେ ହେଁ ସଭେ ହେଇକିରି ତାହାକୁ ସକଲୁଛନ୍। ଫେର୍ ଇ ଲୋକ୍ ଯିବ, କେତେ ଲୋକ୍ ଫେର୍ ଦେଖି ଆଇବେ ବେଲେ ସବକର୍ ଲାଗି ଫେର୍ କେତେ ରାନ୍ଧୁଥିବେ କହିକିରି ଆମେ ତାହାକୁ ମନା କଲୁ ନାଇଁ ରାନ୍ଧବ କହିକିରି। ଆଉ ଆଇବାର୍କେ ଲେଟ୍ ହେଇଯାଇଥିଲା ନା ବୋଲେ ଭାତ ଖାଇବାର୍କେ ଇଚ୍ଛା ନାଇଁ ହେଲା। ତ ହେଥିର୍ଲାଗି ଆମେ କହିଲୁ କି ଗୁପଚୁପ୍ ଟିକେ ଟିକେ ଖାଇଦେମା ଚାଲ କହିକିରି। ଆଉ ଏଇଟା ଗୁପଚୁପ୍ ଖାଉଛନ୍ ଦେଖୁନ୍। ଇନ ମୋର୍ ଦେଢ଼ ଶାଶ୍ ଘରର୍ ଲାଗି ନେମୁ କହୁଥିଲୁ ଗୁପଚୁପ୍, ବାକି ଗୁପଚୁପ୍ ପାଏନ୍ ଆଲୁ ସବୁ ଭରିକିରି ରଖ୍ଲୁ, ଖାଲି ଗୁପଚୁପ୍କେ ଧରଲୁ ଆଉ ପାଏନ୍ ଆଉ ଆଲୁକେ କିନି ଇନ ଛାଡ଼ିକିରି ପଲେଇ ଗଲୁ। ତ ସେନ ଖାଲି ଗୁପଚୁପ୍କେ ଧରିକିରି ଯାଇଛୁଁ, ସୋର୍ ବି ନା କଲୁ କେହି। ଦାଦା ଧରିକିରି ଆଉଥିଲେ କିନି ବେଲେ ହେଥିର୍ଲାଗି ସୋର୍ ନାଇଁ ହେଲା। ତ ଦେଖୁନ୍, ଏଇଟା ମୁଇଁ ସିଧା ଅନୁ ଘରକେ ଆସିଲି, ତାପରେ ଏକା ମୁଇଁ ଏଇଟା ଭିଡ଼ିଓ କରୁଛେଁ, ଟିକେ ଟିକେ ଭିଡ଼ିଓ କ୍ଲିପ୍ ମାନଙ୍କୁ ଏଡ଼୍ କରିଦଉଛେଁ। ଭାବୁଥିଲି ଯୁଡ଼େ ଭିଡ଼ିଓ କର୍ମି, ଫିର୍ କହିଲି ଏଇଟାକେ କେତେ ଯୁଡ଼େ କର୍ମି, ଛୋଟ ଛୋଟ ହେଇଯିବା, ହେଥିର୍ଲାଗି ଗୁଟେ ଭିଡ଼ିଓରେ ଏକା ମୁଇଁ ଏଡ଼୍ କରିଦଉଛେଁ ସବୁଟା। ତ ଦେଖୁନ୍, ଇନ କିନି ମୁଇଁ ଶାଗ୍ ମୋର୍ ଦେଢ଼ ଶାଶ୍ ଘରନୁ ଧରିକିରି ଆସିଥିଲି, କଲମ ଭାଜି ଆଉ ଗୋଟେ ଗୁଣ୍ଡରୁ ଶାଗ୍ କହେସନ୍। ତ ସେଟା କିନି ପ୍ରାୟ ସଭେ କହୁଥିଲେ କି ନାଇଁ, ଗୁଣ୍ଡରୁ ଶାଗ୍ ନୁହେଁ ଏଇଟା ବୋଲିକିରି। ବାକି ମୋର୍ ମା'କେ କହିଲି ବେଲେ ମୋର୍ ମା କହିଲା କି ନାଇଁ, ଗୁଣ୍ଡରୁ ଶାଗ୍ ଆଏ, ଆଉ ଆମେ ତ ରାନ୍ଧସୁଁ, ଆଉ ଯେତେ ଯେତେ ପାଏନ୍ ହେଲେ କିନି ତାପରେ ଭକେଇ କରି ଯେନ୍ ଶାଗ୍ଟା ହେସି କିନି, ହେଥିର୍ଲାଗି ଟିକେ ବଡ଼୍ ବଡ଼୍ ପତର୍ ଅଛି କହିକିରି। ତ ହେଥିର୍ଲାଗି ମୁଇଁ କହୁଥିଲି ଅନୁକେ, ଆଉ ଏଇଟାକେ ମୁଇଁ ଖୁଟି କରି ଭାଜ୍ମା, ଏଇଟା ଭଲ୍ ଲାଗ୍ବା କହିକିରି। ରାତିର୍ ଟାଇମ୍ ଏ, ଫିର୍ ବି ଭାଜିକିରି ଖାଇ ପକାଲୁ।
ତ ଦେଖୁନ୍, ଇହାଦେ ଇଟା ଆମେ ଗୁଣ୍ଡରୁ ଶାଗକେ, ଗୁଣ୍ଡରୁ ଶାଗ ବୋଲି ବି ଗୋଟେ ଅଜୀବ ଲାଗୁଛେ ନା? ହେଁ, କେତେ ଲୋକ ଅଲଗା ପ୍ରକାର ବି କହୁଥିବେ ଏକା, ବାକି ଆମର ଏଇଟା ଆମର ମୋର୍ ମା ଘର ଆଡ଼େ ଗୁଣ୍ଡରୁ ଶାଗ କହେସନ୍। ଆଉ ଅନୁ ଏଇଟା କାଟିଛନ୍ ପୁଟଲ।
ମୁଇଁ ଡେଙ୍ଗାଟା ବୁଟି ମୁଇଟା।
ଇଟା ପକୋଡ଼ୋ ଆଉ ଆଲୁ କରି, ଆଉ ଏଇଟା ହଁ, ଚିପ୍ସ ବନାଇବା।
ଚିପ୍ସ ବନାଇବା। ଚିପ୍ସ ନାଇଁ, ଏଟା ଚାବୁ ଚାବୁ ଚାବୁ। ମାମା ମାମା।
ମାମା ପରେ।
ଏଟା ମାମା।
ଆଉ ଏଇଟା କିନି ଶାଗକେ ମୁଇଁ ରାନ୍ଧମି ପହଲା କରି। କେତେ ଲୋକ କହୁଛନ୍ କି ନାଇଁ, ଶାଗ ନୁହେଁ ଲଟା କେଚରା କହିକିରି। ଦେଖୁନ୍ କେନ୍ତା ଲାଗ୍ବା ଯେ। ତ ପୁରା ରେସିପି ବି ସେୟାର କରମି।
ତ ଶାଗ୍କେ ଇହାଦେ ବୁତରାଲା ହେଇଥିଲା, ବନେ ଘାଏ ବୁତରେଇ ଦେଇଥିଲେ, ଭଲସେ ସଫା କର୍ମା ଧୁଇମା କହିକିରି। ଆଉ ଇଆଡ଼େ କାଣା କହେସନ୍ କି କୁକୁଡ଼ୁ ଆଉ ଆଲୁ କରି ଛାନବାର୍ ଲାଗି ବହରେଇଛନ୍। ଦେଖୁନ୍, ଏଟାକେ କାଟି କୁଟା କରି ଧୁଇ ଧୁଆ କରି ରଖିଛନ୍। ଆଉ ଇଆଡ଼େ ମୁଇଁ ଶାଗ୍କେ ଭଲସେ ଦୁଇ ତିନି ଥର ଧୁଇଦେମି ଆଉ ତାପରେ ଭାଜିଦେମୁ। ତାପରେ ବହୁତ ଥକା ବି ଲାଗୁଥିଲା ଆଜକା। ମାନେ ଦେଖ, କିଛି କବାର୍ ନାଇଁ କରବ ବି କିନି, ଲେକିନ୍ ଗାଡ଼ି ଥି ବସିକିରି ଯିବ ଆଇବ, ଇନ ଉତରେ ସେନ ଉତରେ ବେଲେ ନା ବହୁତ ଥକା ଲାଗ୍ସି। ତ ହେଥିର୍ଲାଗି କିନି ମୁଇଁ ଅନୁକେ କହୁଥିଲି, ମୋର୍ ଆଁଖ୍ ଲଟକି ଯାଉଛେ ଗା ଅନୁ କହିକିରି। ତ ସେ କହୁଥିଲେ ତମେ ଶୁଇବ ଜଗା ବୋଲି। ତ ମୁଇଁ କହିଲି କି ନାଇଁ, ଶାଗ୍କେ କରିଦେସି, ତାପରେ ଯାଇକିରି ଖାଏମା ପିଇମା, ଶୁଇ ହେବା। ଆଘନୁ ଶୁଇବ ବୋଲେ ବି ଝୁମରା ନାଇଁ ଲାଗେ। ଆଉ ଏକେ ଥରେ ଥି ଶୁଇବ ବୋଲେ ବଢ଼ିଆ, ସକାଲେ ଉଠମି ସିଧା। ଆଉ ଫିର୍ କାଲ୍ ସକାଲୁ ଯିବାର୍ ଅଛି ଆମକୁ ବରଗଡ଼, ତନିକ୍ସ ଇଟା ଜୁଏଲାରୀ ସପ୍। ମୁଇଁ କିନି ହେ ନାଁଟା ବି ଭଲସେ ଧରି ନାଇଁ ଜାନୁଥି, ମାନେ ସତ୍ କଥା। ସେନ କିନି ଜଣେ କହୁଥିଲେ ବି ଖତରା ନାଁଟିଏ, ଟିକେ ଡିଫିକଲ୍ଟ ନାଁ ବୋଲି। ଆଉ କେତେବେଲେ ତାନିକ୍ସ, କେତେବେଲେ ଟନିକ୍ସ, କେତେବେଲେ ଟନିକ୍, କାଁ କାଟା କାଁ କାଟା କହିକିରି ଗାଁ ଗାଁ ହେଇଯାଉଥିଲା, ମୁହଁନୁ ବାହାରି ଯାଉଥିଲା। ତ ଦେଖୁନ୍, ଏଇଟା ମୁଇଁ ତେଲ୍ ଦେଇ ଦେଇଥିଲି, ଆଉ ତାପରେ ଲେସୁନ୍ ସୋରଷୋ ଦେଇକରି ତାର ବାଦେ ମୁଇଁ ଟିକେ ଶୁଖା ମିର୍ଚା ଖୁଟିକିରି ଦେଇଦେଲି, ତାପରେ ବରି ଟିକେ ଦେଇଦେଲି। ହେନ୍ତା କରିକିରି ଆଉ ବରି ଭାଜି ହେଇଗଲା, ତାପରେ ଶାଗ୍କେ ଦେଇଦେଲି। ପାତଲଘଣ୍ଟା ବି ଦେସନ୍, ବାକି ମୁଇଁ ପାତଲଘଣ୍ଟା ଏତ୍କି ମହଙ୍ଗାଇ ଏ ବୋଲିକିରି ନାଇଁ ଦେଇ। ତ ଏନ୍ତା କରିକିରି ବହୁତ ଟେଷ୍ଟି ଲାଗୁଥିଲା, ଭଲ୍ ଲାଗୁଥିଲା। ତାପରେ ମୁଇଁ ସିଧା ଆରେ ଦିନର ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଭିଡ଼ିଓକେ ଗୋଟେ ପ୍ଲିଜ୍ ଲାଇକ୍ଟେ କରିବେ, ଚ୍ୟାନେଲ୍ରେ ନୂଆ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ। ନେକ୍ସଟ ଡେ ଦେଖୁନ୍, ଏଇଟା ଆଜକା ଆମେ ସବେ ପାଟ ପିନ୍ଧିଛୁଁ ଆଉ ସମ୍ବଲପୁରୀ ପାଟ ଦୁଇଟା ମିଶିକରି ସବେ ପିନ୍ଧା ହେଇଛି। ଦେଖୁନ୍, ଏଇଟା ଆମେ ରେଡ଼ି ହେଇଗଲୁ ଯିବାର୍ ଲାଗି। ନାନୀ ଆଉ ଦାଦା କରି ମାତାଜୀ ବସ୍ତି ମାନେ ସକାଲୁ 7 ବଜୁ ଆସିଲେନ। 7 ବଜୁ ମାନେ ଆମର ସେନୁ 7 ବଜେ, ଇନକେ 9:30 ବଜକେ ପହଞ୍ଚି ଯାଇଥିଲେ ନ। ତ ଆମକୁ ଫୋନ୍ କରୁଥିଲେ କେତେ ଦୂର ଆଇଲ କହିକିରି। ତ ଏଇଟା ଆମେ କହୁଥିଲୁ କି ନାଇଁ, ବାହାରିଲୁ ନ ନାନୀ, ଆଉ ଥ କହିକିରି। ତ ଦେଖୁନ୍, ଏଇଟା ଟିକେ ଯିବାର ଆଗନୁ ଫଟୋ କାଁକାଟା ଟିକେ ନଉଥିଲୁ। ଆଉ ଏଇନ ଗୋଟେ ନାନୀଟି ଅଛନ୍, ଯିଏକି ଆସିଥିଲେ ଶାଢ଼ୀ ସୁଢ଼ା କାଁକାଟା ପିନ୍ଧେଇ ଦେବାର୍ ଲାଗି। ଆଉ ଦେଖୁନ୍, ଏଇଟା ବାହାରି ଗଲୁ। ଇନ ଫଟୋ କାଁକାଟା ଅନୁ ଘରଟା କରିଦଉଥିଲି ମୁଇଁ। ଆଉ ଇନୁ 25 କିଲୋମିଟର ହେବା, ସରି, ଏଇଟା ହଁ 25 କିଲୋମିଟର ହେବା ଇନୁ ଇଟା ବରଗଡ଼ଟା। ତ ଇନୁ ହେଇକିରି ଆମେ ଅଧା ଘଣ୍ଟା 20 ମିନିଟ୍ ହେନ୍ତା ଲାଗିଯାଇସି ଲେଖେ ଲାଗୁଛି।
ତ ଦେଖୁନ୍, ଇହାଦେ ଏଇଟା ଆମେ ବାହାରଲୁ। ଆଉ କାହିଁ ଓ ବା
ଭାଞ୍ଜି ଭାଞ୍ଜି ନା ଶୁଣଲେ ହେସି।
କେତେ ହେଇଥିବା? 11 ବଜଲାନ ନା?
ଟାଇମ୍ ସରି ବସବା ସେ ପ୍ରୋଗ୍ରାମଟା କହ।
ତ 11:30 ଟାଇମ୍ ହଉଛେ। ତ ଇହାଦେ ଆମେ ଯାଉଛୁ କେନ୍ ଠାନକେ ଯେ ଆପଣ ମାନେ ତ ଥମ୍ବନେଲ ଦେଖିକିରି ଜାଣିଥିବେ ନ।
ଭାରଦ୍ୱାଜ ହୋଟେଲ ପାଖେ।
ତ ଆପଣ ମାନଙ୍କୁ ଦେଖାମି, ହେନ ବହୁତ ସାରା ଲୋକ ବି ହେଇଛନ୍, ଆମର ୟୁଟ୍ୟୁବର ଫ୍ରେଣ୍ଡ ମାନେ ବି ବହୁତ ହେଇଛନ୍। ତ ତାଙ୍କର ସାଙ୍ଗେ ବି ଭେଟ ହେମା। ଆଉ ନାନୀ ବି ଆଇଲେନ, ନାନୀ ଆଉ ବଢ଼ିପୁର ଆଇଲେନ। ଦେଖମା ଚାଲୁନ୍।
ଦେଖୁନ୍, ପହଞ୍ଚି ଗଲୁ ଆମେ ସେ ଦୁକାନ କି ଯେନ କି ଆମକୁ ଭିଡ଼ିଓ ବନାବାର ଅଛି।
କାଲ୍କା ମୁଇଁ ସର୍ଟ ଭିଡ଼ିଓ ଦୁଇ ଚାରିଟା ଛାଡ଼ିଥିଲି, ତ ସମସ୍ତେ କହୁଥିଲେ ଦିଦି ନେକଲେସ୍ ବହୁତ ସୁନ୍ଦର ଦିଖୁଛି ବୋଲି। ଆଉ ମୋତେ ସଭେ ବୋଲୁଥିଲେ କି କିନି ଘିନିଛ କାଏଁ, ଘିନିଛ କାଏଁ ବୋଲି। ତ ଆଗ୍କେ ଜାନବେ ମୁଇଁ ଘିନିଛେଁ, କେତେ ଟଙ୍କା ପଡ଼ିଛି, କାଣା ପଡ଼ିଛି, ସବୁ ବତାମି ଯେ ଆପଣମାନେ ଲାଇନ୍ରେ ଥାଉନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍। ତ ଆପଣମାନଙ୍କୁ ବି ଘିନବାର୍ ଥିବା ନା, ଏଇଟା ଗୋଟେ ବହୁତ ବଡ଼, ମାନେ ତନିଷ୍କଟା ବହୁତ ବଡ଼ ଏ, ମାନେ ବ୍ରାଣ୍ଡ ଏ, ଯେନ୍ଟାକି ଯେନ୍ ମାନେ ସୁନା ରୂପା ଯାହା ବି ଥିସି ନା, ବହୁତ ଭଲ୍ ମିଲ୍ସି। ବରଗଡ଼ରେ ଅଛି, ଭଟଲି ଚୌକ ନ। ଯଦି କାହାକେ ଆଖେ ପାଖେ ଅଛନ୍ ବେଲେ ଆପଣମାନେ ଇନୁ ଆସିକରି କିଣି ପାରବେ। ଆଉ ଦେଖୁନ୍, ଏଇଟା ମୁଇଁ ଆପଣମାନଙ୍କୁ ଦେଖାମି କେନ୍ତା ଅଛି ଜାଗାଟା। ଉପର ତଲ ଦୁହି ଆଡ଼େ ହେଇକିରି ଏକା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିମି ଭିଡ଼ିଓ ମାନେ। ଇନ ସଜାସଜି ଟିକେ ବି ଚାଲିଥିଲା। ଇନ ଦୁଇ ଚାରିଟା ପ୍ରୋଗ୍ରାମ ରଖା ହେଇଥିଲା, ଦୁଇ ଚାରିଟା ମାନେ ଡାନ୍ସ ରଖା ହେଇଥିଲା, ବାକି ଗାନା ବାଜନା ବି, କବି ମାନେ ବି ଆସିଥିଲେ। ଆଉ ମାନେ ବହୁତ ବଢ଼ିଆ ଏନ୍ଜୟ କଲୁ ସମସ୍ତେ ହେଇକରି। ତ ଦେଖୁନ୍, ଏଇଟା ଆମେ ଉପରକେ ଆସିଲୁ। ଆଉ କୃଷ୍ଣା ନାନୀକେ ଦେଖିକିରି ମା ମା ବୋଲୁଥିଲା। ମୁଇଁ ଦେଖିଲା ବେଲେ ଯେ ଦେଖୁନାହାନ୍ତି, କାହିଁ ଗଲେଗା, କାହାକେ ମା କହେସିଗା କହୁଛେଁ। ଦେଖିଲା ବେଲେ ନାନୀ ଘରେ ଉପରେ ଥିଲେ। ତ ଇନ ଦେଖୁନ୍ ଏନ୍ତା। ଆଉ ନାନୀ ଥିବେ କିନି ବେଲେ ମତେ ଟିକେ ଟେନସନ୍ ନାଇଁ ଲାଗେ ଛୁଆର। ସତ୍ କହେବାର୍କେ ଗଲେ ନାନୀ ଥିଲେ ସିଏ ଦେଖସନ୍ ଅଧା, ମୁଇଁ ଦେଖ୍ସି ଅଧା। ବାକି ଏକଲା ଥିଲେ ମତେ ବହୁତ ଟେନସନ୍ ଲାଗ୍ସି, କେନ୍ତା କର୍ମି, କାଣା କର୍ମି। ଆଉ ଭାବୁ ବି ଥିଲି ମୁଇଁ କେନ୍ତା କର୍ମି ଗା ଏକଲା, ନାନୀ ଯଦି ନାଇଁ ଆଇବେ ବୋଲିକରି। ତ ନାନୀ ପଲେଇ ଆଇଲେ ତ ମତେ ମାନେ କାଣା କହେମି, ଆଉ ଖୁସି ଲାଗିଗଲା, ଯାହା ହଉ ଆଇଲେ କହିକିରି। ଆଉ ଅଲଗା ଲୋକ୍କେ ତ କହି ନାଇଁ ହୁଏ ନା ଛୁଆକେ ଧର କି କାଣା ବୋଲିକରି, ବାକି ନାନୀକେ କହି ପାର୍ସି ମୁଇଁ। ତ ହେଥିର୍ଲାଗି ଦେଖୁନ୍, ଇଟା ତଲର୍ ସାଇଡ଼୍ ବି ଦେଖେଇ ଦଉଛେଁ। ଆଉ ଇନ କୃଷ୍ଣା ବାବା ନାଇଁ କହନ ଯେନ୍ ହଜ ହଜ ହଉଥାଏ। ଇନ ଦିଦି ଆମର ଏଣ୍ଟ୍ରି କଲେ, ଦେଖୁନ୍, ମୋନାଲିସା ଦିଦି ଆଉ ତାଙ୍କର୍ ସାଙ୍ଗ ବର୍ଷା। ତ ପହେଲା ଫାର୍ଷ୍ଟ ଟାଇମ୍ ହିଁ ମୁଇଁ ବର୍ଷା ସାଙ୍ଗେ ଭେଟ୍ ଘାଟ ହେଲି, ବହୁତ ଭଲ୍ ଲାଗଲା ତାକର୍ ସାଙ୍ଗେ ବି ଭେଟ୍ ହେଇକରି। ଆଉ ଏଇଟା ଦିଦି ଇନ ବସିଥିଲେ ଆଉ ଆମେ କଥା ହଉଥିଲୁ କାଁ କାଁ ବିଷୟ ଥି। ଆଉ କାଣା କହେମି, ବାସ୍ ହେନ୍ତା ଚାଲିଥିଲା, ବଢ଼ିଆ ହେଲା। କିଛି ଆଉ କିଛି ଜିନିଷ୍ ହଉ ନାଇଁ ହଉ, ବାକି ଭେଟ୍ ଘାଟ ହେଲୁ, ହେତ୍କିଟା ବହୁତ ଭଲ୍ ଲାଗଲା। ସମକିରର୍ ସାଙ୍ଗେ ଏଇଟା ପୁନପୁନ ଦିଦି ବି ପଲେଇ ଆସିଲେ ଦେଖୁନ୍। ଆଉ ଦିଦି ବି ପୁରା ରେଡ଼ି, ମେକଅପ୍ ସେକଅପ୍ ହେଇକରି ହେଇଛନ୍। ହେନ୍ତା ମେକଅପ୍ ନାଇଁ କଲେ ବି ଦିଦି ସୁନ୍ଦର ଦିଖସନ୍, ତାକର୍ ଗଢ଼ନଟା ହିଁ ବହୁତ ସୁନ୍ଦର ଅଛି। ତ ସମସ୍ତେ ସୁନ୍ଦର ଦିଖୁଥିଲୁ ଆଜକା, ସତ୍ କହେବାର୍କେ ଗଲେ। ପାଟ୍ ଶାଢ଼ୀ ପିନ୍ଧିକିରି ସମସ୍ତେ ରେଡ଼ି ହେଇକରି ବି ଆସିଥିଲୁ କିନି ବେଲେ ଭଲ୍ ଦିଖୁଥିଲୁ। ଆଉ ଦେଖୁନ୍, ଇନ ମୁଇଁ କଥା ହଉଥିଲି, ତାକର୍ ସ୍କିମ୍ କାଁ କାଁ ବିଷୟରେ ମତେ ଟିକେ ବତଉଥିଲେ ସେ, ବାକି ମତେ ବି କରବାର୍ ଥିଲା। ଆଉ ସେଟା ମୁଇଁ କେବେ ଅଲଗା ଭିଡ଼ିଓରେ ବତାମି କାଣା ଅଛି କାଣା ନେଇଟା। ସେ ମାସକ ମାସ ମାନେ ଡିପୋଜିଟ୍ କରିକିରି ନାଇଁ ଘିନସନ୍ କେ ସୁନା ରୂପା, ତ ହେ ବିଷୟରେ ସେ ବତଉଥିଲେ। ଇନ ଟିକେ କାଁ କାଁ କଥା ମାନେ ଚାଲିଥିଲା, କହୁଥିଲେ। ଆଉ ବାକି ଗାନା ବାଜନା, ଡାନ୍ସ ଏସବୁ ବି ହଉଥିଲା। ମହାରାଜ ବି ଗାନା ପଦେ ଗାଇଲେ, କବିମାନେ ବି କବିତା ଶୁଣାଲେ। ସମକିରଟା ବହୁତ ହି ଭଲ୍ ଲାଗଲା। ଆଉ କାଣା କହେମି ଆଉ, ବାକି ମୋରଟା ବହୁତ ଘଟିଆ ଥିଲା। କାଣା କହେମି, ଆଗ୍କେ ଦେଖିବି ଆପଣମାନେ। ଏତ୍କି ଖରାପ ଥିଲା ମୋର୍ ଚାଲବାରଟା ଯେ କାଣା କହେମି ଆଉ ଆପଣମାନଙ୍କୁ। ମୁଇଁ କିନି ବହୁତେ ନର୍ଭସ୍ ହେଇଯାଇଥିଲି ସତ୍ କହେବାର୍କେ ଗଲେ। ମୁଇଁ କେବେ ଇ ସବୁ ଜିନିଷ୍କେ ନିହି ଯାଏ କିନି ଏନ୍ତା ଜାଗା ମାନକେ କେବେ ବି। ଆମର୍ ମାନେ ଏକ୍ସପିରିଏନ୍ସ ଗୁଟେ ଥିବାର୍ କଥା କି ଲୋକ୍ ଏନ୍ତାଟା ହେସି ବୋଲି ବି ଜାନିଥିବାର୍ କଥା। ବାକି ମୁଇଁ କେବେ ଏନ୍ତା ଜାଗାକେ ନାଇଁ ଯାଇ କି ଏନ୍ତା ଜିନିଷ୍ ମାନେ କେବେ ଫେସ୍ ନାଇଁ କରି। ତ ମୁଇଁ କିନି ପୁରା ବହୁତେ ନର୍ଭସ୍ ହେଇଯାଇଥିଲି। ଆଉ ମୁଇଁ ନା କାଣା କହେମି ଆଉ, ଭାବିଥିଲି ବହୁତ କିଛି ବଢ଼ିଆଟା କର୍ମି ଗା, ଏନ୍ତା କର୍ମି, ସେନ୍ତା କର୍ମି, ବାକି ଇନ୍କେ ଆସ୍ଲା ବେଲେ ସବୁ ଫସ୍ ହେଇଗଲା। ଆଉ କଥା ବି ଯେନ୍ ମୁଇଁ କହେଲି କିନି, ଦୁଇ ପଦ୍ କଥା ବି ବଢ଼ିଆ ବଢ଼ିଆ କହେମି ବୋଲିଥିଲି, ସେଟା ବି ଫସ୍ ହେଇଗଲା। ସବୁ କାଣା କହେମି, କିଛି ବି ହେଇ ନାଇଁ ପାର୍ଲା। ଆଉ ଚାଲବାର୍ କଥା ତ ଚାଲବାର୍ କଥା ଦୂରେ ଯାଉ, ସେଟା ଖତରା ଚାଲିଛେ, ସେଟା ଆପଣମାନେ ଦେଖିବେ ଆଗ୍କେ। ସମସ୍ତେ ଭଲ୍ ଚାଲିଲେ, ସବୁ ତ ଘଟିଆ ମୁଇଁ ନ ଚାଲିଲି। ଆପଣମାନେ ଦେଖିବେ, ଦେଖିକିରି ବତାବେ। ଆଉ ହେସିନା ଆମେ ଦେଖ ୟୁଟ୍ୟୁବ୍ କରୁଛୁଁ ମାନେ ଇଟା ନୁହେଁ କି ଆମେ ସର୍ବଗୁଣ ସମ୍ପନ୍ନ, ମାନେ ସବୁ ଜିନିଷଟା ଆମକୁ ଆଇବା ବୋଲି ମାନେ ନାଇଁନ। କେତେ ଲୋକକେ କେତେଟା ଜିନିଷ୍ ଆଏସି, କେତେଟା ଜିନିଷ୍ ନାଇଁ ଆସେ। ତ ହେ ଭିତରୁ ମୁଇଁ ବି ଗୁଟେ ଆଏ। ମୁଇଁ ୟୁଟ୍ୟୁବ୍ କରୁଛେଁ, ଘରର୍ ସବୁ ଜିନିଷ୍ ମୁଇଁ ଜାନିପାର୍ସି, ବାକି ଏନ୍ତା ଜିନିଷ୍ ମାନକେ ମୋର୍ କିଛି ବି ଏକ୍ସପିରିଏନ୍ସ ନାଇଁନ। ମତେ କିଛି କିଛି ନାଇଁ ଆସେ। ମାନେ ଗୋଡ଼୍ ହାତ୍ ବି ଏନ୍ତା ଲୋକ୍ ଯେନ୍ତା ନାଚୁଥିଲେ ସାଙ୍ଗେ ନାଚି ଲାଗ୍ସନ୍, ହେ ସବୁ ବି ମୁଇଁ ନାଇଁ ଜାନେ, ନାଚି ବି ନାଇଁ ଜାନେ, କିଛି ବି ନାଇଁ ଜାନେ। ଆଉ ହେନ୍ତେ ବି ମୋଟା ଇହାଦେ ଆପଣମାନେ ଦେଖୁଛନ୍, କମର୍ କମରା ବନିଯାଇଛେ। ତ ହେଥିର୍ଲାଗି ଅଣ୍ଟାଥି ହାତ୍ ଦେବେଲେ ବି ମତେ ପୁରା ଅଡ଼୍ ଲାଗିଯାଏସି। ତ ଇନ ଯେତେବେଲେ ଚାଲବାର୍ଟା କଲେ ନା, ମତେ କହୁଥିଲେ କି ନାଇଁ, ଚାଲି ଚାଲି କରି ଯିବୁ ଆଉ ଅଣ୍ଟାଥି ହାତ୍ ଦେଇକରି ଇଆଡ଼୍ ସିଆଡ଼୍ ହେବୁ ଟିକେ, ତାପରେ ଆଇବୁ ବୋଲି। ବାକି ହେଇଟା ଅଣ୍ଟା ଅଣ୍ଟା ହେଇକିରି ଥିଲେ ତ ଅଣ୍ଟାଥି ହାତ୍ ଦେବ ଯେ, ତ ହେଥିର୍ଲାଗି ମୁଇଁ କିନି ମତେ ଅଡ଼୍ ଅଡ଼୍ ଲାଗ୍ଲା। ବାକି ଦିଦିମାନେ ସବୁ ବହୁତ ବଢ଼ିଆ କଲେ। ଆଉ କାଣା କହେମି, ତ ଦେଖୁନ୍, ଇନ ଜୁଏଲାରୀ ଆମେ ପିନ୍ଧୁଛୁଁ। ଆଉ ଏଇଟା କିଛି ବି ଆମେ ଘିନି ନେଇ ହେଲା, ତାକର୍ ଆଡ଼ୁ ସେମାନେ ଆମକୁ ପିନ୍ଧେଇଛନ୍। ଭିଡ଼ିଓ କରି ସାରବେ ଆଉ ତାପରେ ସେମାନେ ତାକର୍ ଜିନିଷ୍ ନେଇଯିବେ। ମୁଇଁ ପୁରା କ୍ଲିୟର୍ କରିଦଉଛେଁ। ବହୁତ ଲୋକ କହୁଥିଲେ, ଦିଦି ତମେ ନୂଆଟା ଘିନଲ କେଁ, ନୂଆଟା ଘିନଲ କେଁ ବୋଲି। ବାକି ନେଇ ସେ ହେତ୍କି ଇହାଦେ ନାଇଁନ ଆମର୍ ଘିନବାର୍ ସୁନା ରୂପା ନାଇଁନ, ମାନେ ଟଙ୍କା ନାଇଁନ ଘିନବାର୍ ଲାଗି। ତ ବାସ୍ ଏଇଟା ଦେଖାବାର୍ ଲାଗି ହିଁ ଆମେ ପିନ୍ଧିଛୁଁ।
ତ ଦେଖାମି ଆପଣମାନଙ୍କୁ। ଦେଖୁନ୍, ଏଇଟା ନାନୀ ପିନ୍ଧଛନ୍। ଆଉ ସବୁ ଟ୍ରେଡ଼ିସନାଲ୍, ମାନେ ସବୁବେଲେ କେତେଟା ଏନ୍ତା ବି ଥିଲା, କେତେଟା ଟ୍ରେଡ଼ିସନାଲ୍ ଜୁଏଲାରୀ ମାନେ ଥିଲା, ଯେନ୍ତାକି ମନ୍ଦିର, ପୁରୀର ମନ୍ଦିର ଷ୍ଟାଇଲ୍ରେ ବି ଗୋଟେ ଜୁଏଲାରୀ ଥିଲା, ଯେନ୍ଟାକି ମୋନାଲିସା ଦିଦି ପିନ୍ଧଛନ୍। ଆଉ ମୁଇଁ ଯେନ୍ଟା ପିନ୍ଧିଥିଲି କିନି, ସେଟା ଆମର୍ ସମ୍ବଲପୁରୀ ଶାଢ଼ୀକେ ନେଇକରି ଥିଲା, ଯେନ୍ଟାକି କୁଞ୍ଚ ନାଇଁ ପଡ଼ିସି ଟିକେ ସମ୍ବଲପୁରୀ ଶାଢ଼ୀର, ତ ହେ ହିସାବରେ କୁଞ୍ଚ କୁଞ୍ଚ ଟାଇପ୍ର ହେଇଥିଲା। ମୁଇଁ ତାଙ୍କୁ ପଚରାଲି ବି କେନ୍ତା ଏନ୍ତା ଦିଖୁଛେ କହିକିରି, ତ ସେ ମତେ ବତାଲେ। ବାକି ମୁଇଁ କେତେ ଗ୍ରାମ କାଣା ଏସବୁ କିଛି ବି ନା ପଚରେଇ ପାରିଲି। ମୁଇଁ ଭାବୁଥିଲି ପଚରାମି ବୋଲି, ବାକି ନା ଛୁଆ ଲାଗି ଇଆଡ଼୍ ସିଆଡ଼୍ ମୁଇଁ ମାନେ ନାଇଁ ଧ୍ୟାନ ଦେଲି ଆଉ ସିଆଡ଼କେ। ତ ଦେଖୁନ୍, ଏଇଟା ମୁଇଁ ପିନ୍ଧୁଛେଁ। କାନରଟା ମୁଇଁ ଯେନ୍ ପିନ୍ଧିଥିଲି କିନି, ସେଟା ବହୁତ କଷ୍ଟଲି ହେଇଥିଲା। ଆଉ ସବୁ ୟୁଟ୍ୟୁବର୍ ମାନେ ଆଇଥିଲେ, ବାକି ମୁଇଁ ଏମାନଙ୍କୁ କେବେ ନା ଦେଖିଥି କି ନା ଚିହ୍ନିଥି ବି, ଆଜ୍ ପହଲା ଦେଖିଲି। ଆଉ ତାକର୍ ସାଙ୍ଗେ ବି ମିଶିକିରି ମତେ ବହୁତ ଖୁସି ଲାଗଲା। ଆଉ କେତେଟା ମାନେ ଲୋକ୍ ୟୁଟ୍ୟୁବର୍ ବି ଆସିଥିଲେ, ଲୋକ୍ ୟୁଟ୍ୟୁବର୍ ମାନେ ପିଲାମାନେ ବି ଆସିଥିଲେ, ଯେନ୍ମାନେ ୟୁଟ୍ୟୁବର୍ ଆନ୍। ତ ସେମାନେ ବି ଜଣେ ମତେ ନାନୀ କଥା ଟିକେ ଶୁନ କହୁଥିଲେ, ସରି ତାଙ୍କୁ ଯଦି ମୋର୍ ଭିଡ଼ିଓ ଦେଖୁଛନ୍ ବେଲେ। ମୁଇଁ ନା ହଁ ହଁ କହିଲି, ଆଉଛେଁ କଥା ହେମା ବୋଇଲି। ଆଉ ମୁଇଁ ଯେତେବେଲେ ଆମେ ବାହାରନୁ ସେନୁ ଲେଟ୍ ହେଇଯାଇଥିଲା, ତ ମୁଇଁ ପଲେଇ ଆସିଲି। ତ ସରି, ମତେ ବହୁତ ଖରାପ ଲାଗଲା କି ମୁଇଁ ତାକର୍ ସାଙ୍ଗେ କଥା ହେଇ ନାଇଁ ପାରିଲି ବୋଲି। ତ ଦେଖୁନ୍, ଏଇଟା ରେଡ଼ି ହେଇଗଲୁ। ଇନ କିନି ମୁଇଁ ବହୁତ ନର୍ଭସ୍ ଅଛେଁ, ଆପଣମାନେ ଦେଖିପାରୁଥିବେ। ସମସ୍ତେ ଠିକ୍ ଠାକ୍ ଅଛନ୍, ବାକି ମୁଇଁ ମୋର୍ ମୁହଁ ନେଇକେ କାଣା କହେମି, ଆଉ ଚାଲବାର୍କେ ପଡ଼ବା ବଇଲେ କିନି ବେଲେ ମତେ ବହୁତ ଡର ଲାଗୁଥିଲା। ଇନ କ୍ରିଷ୍ଣାର ବଦମାସି ଦେଖୁନ୍, ସେ ଷ୍ଟେଜ୍କେ ଯାଇକରି ସେ ନିଜେ ହିଁ ଫେସନ୍ ଶୋ କରିଦଉଛି ତାର୍। ତ ଇନ ସମସ୍ତେ ଆଗାଡ଼ି ବସିଥିଲେ। ଆଉ ଡର ଲାଗ୍ସି ନା, ଏନ୍ତା ଗୁହୁଡ଼ି ଲୋକ୍ ଥିବେ ନା ବେଲେ କିନି କାଣା କହେସି କାଣା ନେଇ, ଗୋଡ଼ ହାତ ଥର ଥରେଇ ଯିବା ପୁରା ନେଇକେଁ, ଥୁକ୍ ଗିଲି ପକାବ କଥା ଲାଗ୍ବ ଯେ ହେନ୍ତା ଟାଇପ୍ର ହେଇଯାଇଥିଲି ମୁଇଁ। ତ ହେଥିର୍ଲାଗି ମୁଇଁ ଆଡ଼େ ଢାଡ଼େ କରିଦେଲି ରିବା ଯାହା ଯଥା କଥା। ଆଉ କର୍ମି ବେଲେ କେନ୍ସିଟା ମାନେ ଡିଫିକଲ୍ଟ ନୁହେଁ ଥିବାର୍ କି, କାଁଜେ ବେଲେ ସବୁ ଜିନିଷ୍ଟା ସବକର୍ ଲାଗି ଘାଏ ନୂଆ ହିଁ ଥିସି, ଧୀରେ ଧୀରେ କରି ଲୋକ୍ ସେଟାକେ ପୁର୍ନା ବନାସି। ତ ହେନ୍ତା ଇ ଜିନିଷ୍ଟା ମୋର୍ ଲାଗି ନୂଆ ଥିଲା। ଆଉ ବହୁତ ମାନେ କାଣା କହେମି, ଯେନ୍ତାକି କହେସନ୍ ନାଇଁ କି ଥରେ ଅଧେ କରିଥିଲେ ମୋର୍ ଏକ୍ସପିରିଏନ୍ସ ଥିତା କି ମୁଇଁ ନାଇଁ ଏନ୍ତା କରବାରେ ଟିକେ ହିମ୍ମତ ବି ମିଲତା। ବାକି ପହେଲା କଲି କିନି ବେଲେ ମତେ ଆଇଡ଼ିଆ ନାଇଁ ଥି ମୁଇଁ କାଣା କର୍ମି କାଣା ନାଇଁ। ମତେ ଗୋଡ଼ ହାତ ମାନେ ଥରଥରଉଥିଲା ଜାନେ, ମାନେ ଯେନ୍ତାକି ଆମେ ସ୍କୁଲରେ କେନ୍ଟା ଗୁଟେ ମାନେ ନାଇଁ କରିଥାଉଁ, ହୋମୱାର୍କ ନାଇଁ କରିଥାଉଁ କି କିଛି ବି ଗୁଟେ ଆଜ୍ଞା ମାନେ ଦେଇଥିସନ୍ ନାଇଁ କରିଥାଉଁ ବେଲକେ ଯେନ୍ତା ଆଜ୍ଞା ଡାକଲେ ଡର୍ ଲାଗ୍ସି କିନି, ମତେ ହେନ୍ତା ଲାଗୁଥିଲା। ମତେ ଲାଗୁଥିଲା କି ମୋର୍ ସାମ୍ନାଥି ଯେତ୍କି ଅଛନ୍ ନା ମାଷ୍ଟର ମାଷ୍ଟ୍ରେନ ମାନେ ଅଛନ୍ ଆଉ ମୁଇଁ ଷ୍ଟୁଡେଣ୍ଟ, ଆଉ ମୁଇଁ ଯାଇକରି ମାନେ ମୋର୍ ଗୁଟେ ଇଟା ପରୀକ୍ଷା ଚାଲିଛେ, ହେନ୍ତା ଟାଇପ୍ର ଲାଗୁଥିଲା ମତେ। ତ ହେଥିର୍ଲାଗି କିନି ମୁଇଁ ବହୁତ୍ ନର୍ଭସ୍ ଥିଲି। ଆଉ କିନି ମୁଇଁ କାଣା କହେଁ କାଣା ନେଇ ବାଗିର୍ ଲାଗୁଥିଲା। ଯେତେବେଲେ ମତେ କିନି ଧର କହ ବୋଲିକିରି ମାଇକ୍ଟା ଧରେଇଦେଲେ ନା, ମୁଇଁ ମୋର୍ ଥୁକ୍ ଗିଲି ପକଉଥିଲି, କାଣା କାଣା କହିବି କାଣା ନେଇ ବୋଲିକରି। ମାନେ ହେତ୍କି ଆପଣମାନେ ବୁଝିପାରୁଥିବେ, ମୋର୍ ଜାଗାରେ ଥିଲେ ଆପଣମାନେ ବି ବୋଧେ ନୂଆ ହେଇକିରି ଥିଲେ ହେନ୍ତା ଲାଗତା। ତ ବାସ୍, ଆଉ ନାନୀ ତ ମୋର୍ନୁ ଜହ ବଢ଼ିଆ କଲେ, ମାନେ ମାହିର ମା ନାନୀ ଭଲ୍ ନ କଲେ। ମୁଇଁ ତ ମାନେ ଭାବୁଥିଲି କି ନାନୀ ମୋର୍ନୁ ବି ଆଉ ଖରାପ କରବେ ବୋଲି, ବାକି ନାନୀ ମୋର୍ନୁ ଭଲ୍ କରିଛନ୍। ସମସ୍ତେ ବହୁତ ଭଲ୍ କଲେ, ଯେତ୍କି ବି ୟୁଟ୍ୟୁବର୍ ଥିଲେ, ଦିଦିମାନେ ଯେତ୍କି ବି ଥିଲେ। ବାକି ଆମକୁ ନା ବହୁତ ଲେଟ୍ ହେଇଗଲା। ଆଉ ତାର୍ ପରେ ନା ଆମେ ବହୁତ କାଣା କହେମି, ଆଉ ଦୌଡ଼ି ଦୌଡ଼ି କରି ଆମକୁ ବସ୍ ଷ୍ଟାଣ୍ଡ ଯିବାର୍କେ ପଡ଼ଲା ବସ୍ରେ। ବାକି ସେ ବସ୍ ନା ପଲେଇ ଯାଇଥିଲା ନ, ତ ଆମେ ଫେର୍ ଅଟୋଟେ କରିକିରି ଭଟଲି ଗଲୁ। ଭଟଲିନୁ ଫେର୍ ଆମର୍ ଗାଁଥୁ ଜଣେ ଆସିଥିଲେ କାର୍ ନେଇକରି, ମାନେ ସମ୍ବଲପୁର ଯାଉଥିଲେ ସେମାନେ, ତ ତାକର୍ ସାଙ୍ଗେ ଫେର୍ ଆମେ ସରିଆ ଗଲୁ। ହେନ୍ତା କରିକିରି ଆମେ 7, 7:30 ରାତି ପହଞ୍ଚି ଗଲୁ। ଦେଖୁନ୍ ନାନୀର ଚାଲବାରଟା। ତ ଏନ୍ତା କରି କରି ଜଣେ ଜଣେ କରି ସମସ୍ତେ ଚାଲଲେ, ଆଉ ସମସ୍ତେ ବହୁତ ଭଲ୍ ଚାଲଲେ। ଯାହା ବି କଲୁଁ ସମସ୍ତେ ଭଲ୍ ହିଁ କଲୁଁ, କେହି କାହାରିଟା ଖରାପ ନାଇଁ ବଲବାର୍ ବି କଥା। ସବକର୍ ଲାଗି ନୂଆ ଜିନିଷଟା ନୂଆ ଥିସି। ବାକି ଏତ୍କି ଏଇ ଜାଗାକେ ଆମକୁ ଡାକଲେ, ତନିଷ୍କର ଯେତ୍କି ଷ୍ଟାଫ୍ ଅଛନ୍ ସମସ୍ତଙ୍କୁ ବହୁତ ବହୁତ thank you. ଆଉ କାଣା କହେମି, ଏନ୍ତା ଜାଗାକେ ଆସିକିରି ଇ ଜିନିଷଟା ଦେଖିକରି ଜାନିକରି ନିଜେ ମାନେ ଅନୁଭବ କରିକିରି ଯିବାରଟା ବି ବହୁତ ବଡ଼ ଜିନିଷ୍ ଏ। ତ ନେକ୍ସଟ ଫେର୍ ଭଲ୍ ହେବା। ପହେଲା ତ ଖରାପ ହେଲା, ଫେର୍ ନେକ୍ସଟ କେବେ ଗୁଟେ ଫେର୍ ଏନ୍ତା ଜିନିଷଟା ଏନ୍ତା ମାନେ ସିଚୁଏସନ୍ ଯଦି ହେବା ବେଲେ ଇତାରଠୁ ଭଲ୍ ହେଇପାରବା। ତ ହେନ୍ତା ଗଲତି କରିକିରି ଲୋକ୍ ନେଇକେ ଶିଖ୍ସନ୍। ତ ମୁଇଁ ବି ହେନ୍ତା ମୋର୍ ଗଲତି ହେଇଗଲା କି ମୁଇଁ ଭଲ୍ସେ କରି ନାଇଁ ପାରଲି, ନର୍ଭସ୍ ହେଇଗଲି। ତ ଇନୁ ଇନ୍କେ ମୁଇଁ ତାର୍ଠୁ ଟିକେ ଭଲ୍ କରବାର୍କେ ଚେଷ୍ଟା କର୍ମି। ତ ବାସ୍ ଇଟା ଥିଲା। ଆଉ ପୁନପୁନ ଦିଦି ବହୁତ ଭଲ୍ କଲେ, ଆଉ ଫାଷ୍ଟ ପ୍ରାଇଜ୍ ପୁନପୁନ ଦିଦିକେ ହିଁ ମିଲଲା। ଆଉ ଜଣେ ବି ଥିଲେ ୟୁଟ୍ୟୁବର୍ଟେ, ମୁଇଁ ତାଙ୍କର୍ ନାଁ ତ ନାଇଁ ଜାନି, ବାକି ସିଏ ନା ବହୁତ ଭଲ୍ କରିଥିଲେ। ଦିଦି ବି ଭଲ୍ କଲେ, ସେ ବି ବହୁତ ଭଲ୍ କରିଥିଲେ। ତ ସେ ବି ସେକେଣ୍ଡ ହେଇଥିଲେ। ତ ସେ ବି ତ ପୁରା ମସ୍ତ। ମୁଇଁ ତାକର୍ ଭିଡ଼ିଓ ନା ଇ ନା କରିଦେଇଛନ୍ ବାଗି ଲାଗୁଛେ। ମୁଇଁ ଭାବୁଥିଲି ତାକର୍ ଭିଡ଼ିଓ ଥିବା କେଁ ବୋଲି, ବାକି ଦେଖଲା ବେଲେ ଯେ ଭିଡ଼ିଓ ନାଇଁ ଥାଇ। ଇମାନଙ୍କୁ ଫୋନ୍ଟା ଦେଇଥିଲି କିନି। ଦିଦି ଦେଖୁନ୍, ପୁରା ଡାନ୍ସ ବି ହେଇଗଲା। ଦିଦି ବି ମୋଟା ଅଛନ୍, ବାକି ଦେଖ ପୁରା ଫ୍ରି ଅଛନ୍। ତାଙ୍କୁ ଆଇଡ଼ିଆ ଅଛି ସବୁଥିର। ଆଉ ସେମାନେ ତାକର ଯେନ୍ ସ୍କୁଲରେ ହେନ୍ତା ଜିନିଷ୍ ମାନେ ହଉଥିସି ନ ସବୁବେଲେ, ତ ସେ ତାଙ୍କର ଏକ୍ସପିରିଏନ୍ସ ବି ଅଛି ସେ ସବୁଥିର୍। ଲେକିନ୍ ଆମକୁ ତ ବିଲକୁଲ ନାଇଁନ। ଆମେ ଖାଲି ନାନୀ ଆଉ ମୁଇଁ ଘରେ ଖାଲି ରାନ୍ଧି ବାଢ଼ି ମୁଠେ ଆଉ ଇଟା ୟୁଟ୍ୟୁବ୍ ଟିକେ ହେତ୍କି ଏ, ହେତ୍କି ଥି ଆମେ ସୀମିତ ହେଇଯାଉଛୁଁ। ଆଉ ତାର୍ନୁ ଆଗ୍କେ ଆଉ ଆମେ କାହିଁ ନାଇଁ ଯିବାର୍ କି ଏନ୍ତା ଜାଗା ମାନକେ କେଭେ କିଛି ନାଇଁ କରବାର୍। ତ ହେଥିର୍ଲାଗି ଆମେ ହେ ସବୁଥିରେ ଆଇଡ଼ିଆ ବି ଆମର୍ନ ନାଇଁ ଥାଇ। ତ ବାସ୍, ଇଟା ଥିଲା ଆଜିର୍ ଭିଡ଼ିଓ। ତାହେଲେ ଏଇ ଭିଡ଼ିଓକେ ଏଣ୍ଡ କର୍ମା, ଦେଖା ହେମା ନେକ୍ସଟ ଭିଡ଼ିଓରେ। ରଖୁଛେଁ, ଟାଟା।